ଯେତେବେଳେ ମିନିଷ୍ଟର ଏମଏଲଏ ମାନେ କି ସେଇ ଦଳର କର୍ମୀମାନେ ଯେତେବେଳେ, ଆଜି ମୁଁ ଏଠି କହି ରଖେ ଆପଣଙ୍କୁ, ଏଭଳି ପରିସ୍ଥିତି କେବେ ଉପୁଜି ନଥିଲା। ଏ ପରିସ୍ଥିତି ଉପୁଜିଲା କେତେବେଳେ ନା ଯେତେବେଳେ ଆପଣଙ୍କର ମନ ଚୈତନ୍ୟ ମାନସିକତା, ଆଜି ଆମେ ଶାସନ କ୍ଷମତାକୁ ଆସିଛି, ଉନ୍ମାଦନାରେ ଭରି ଯାଇଛୁ, ମସଗୁଲ ହଉଛୁ, ସେତେବେଳେ ଏ କଥା ଉଠିଲା। ବିଭାଜନ ରାଜନୀତି ବାଲେଶ୍ୱର ହଉ, ଖୋର୍ଦ୍ଧା ହଉ, ବଲାଙ୍ଗୀର ହଉ, ଜଗତସିଂହପୁର ହଉ, ବିଭିନ୍ନ ଜାଗାରେ ହଉ, ଯୋଉ ଧର୍ମକୁ ନେଇ ରାଜନୀତି କରିବାର ମାନସିକତା ଅଛି, ତାର ପରିଣତି ସବୁଠାରୁ ଯଦି ବେଶୀ କିଏ ଭୋଗ କରିବ ପରିବାର, ତା ଭିତରେ ମହିଳାମାନେ ଭୋଗ କରିବେ। ସେ ବିଭାଜନ ରାଜନୀତିରୁ ଦୂରେଇ ରୁହ ଏବଂ ପ୍ରତିଶୋଧ ପରାୟଣ ହୁଅ ନାହିଁ। ପ୍ରତିଶୋଧ ପରାୟଣ ହବାଟା ସବୁଠାରୁ ଗୋଟେ ବଡ଼ ଅପରାଧ, ଅନ୍ତତଃ ସେଇ ଭିତରକୁ ଯାଆନ୍ତୁ ନାହିଁ। ଗୋଟେ ଭିଆଇପି ସେଣ୍ଟ୍ରିକ କଲଚର ଆରମ୍ଭ ହେଇଛି, କେବଳ ଭିଆଇପି ମାନଙ୍କୁ ସୁରକ୍ଷା ଦେବା ପାଇଁ। ଆଜି ଟ୍ରାଫିକର ବ୍ୟବସ୍ଥା ଛିନଛତ୍ର ହେଇଯାଇଛି। ଭିଆଇପି ମାନଙ୍କ ସୁରକ୍ଷାରେ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଲାଗିଛି। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖେ, ଇନଆକ୍ସନ ଆପଣମାନଙ୍କୁ ଆହୁରି ତଳିତଳାନ୍ତ କରୁଛି। ଆକ୍ସନ ନେବାର ମନୋବୃତ୍ତିକୁ ବଢ଼ାନ୍ତୁ। ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହି ରଖେ, ପୋଲିସର ମନୋବଳକୁ କିଏ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ପାନଖିଆ ଛେତେଲେ ପାଟିଆ କର୍ମୀ ଆଜି ସିଏ ପୋଲିସ ଅଫିସରୁ ଫୋନ କରି କହୁଛନ୍ତି, ଆମ ସରକାର ଆମେ ଯାହା କହୁଛୁ ତମେ କର ସେୟା, ଆମ ସରକାର ଯାହା କହୁଛି ତମେ ସେୟା କର। ଆମ ସରକାରରେ ଏମଏଲଏ ମାନଙ୍କର ଚଞ୍ଚୁ ଫିଟୁନଥିଲା, ଚଞ୍ଚୁ ଫିଟୁନଥିଲା। ଆରେ କଣ ଅସୁବିଧା ଅଛି କହିବାକୁ? ଆରେ ମୁଁ ତ ସତ କହୁଛି, ଆମର ସବୁ ବିଧାୟକ, ଆମ ଏମଏଲଏ ମାନଙ୍କ ଜୁ ନଥିଲା ପୋଲିସ ଷ୍ଟେସନ ଫୋନ କରିବାକୁ। ଏବେ ତମ ଛେତେଲା ପାନଖିଆ ଛେତେଲା ପାଟିଆ କର୍ମୀ ଆଜି ତମ ପୁଲିସକି ଧମକଉଛି, ତମର ଆଇଆଇସି ଏସପି କି ଧମକଉଛି। କିଏ ମନା କଲା? କିଏ ମନା କଲା? ଆରେ ଶୁଣ, ପାନଖିଆ ଛେତେଲା ପାଟିଆ କର୍ମୀ ଆଜି ଆଇଆଇସି କି ଧମକଉଛି, ଆଜି ଏସପି କି ଧମକଉଛି, ଆମ କାମ କର ନହେଲେ ଦେଖିନେବୁ। ଏ ମାନସିକତା ଦୂରେଇକି ରହ, ଏ ମାନସିକତା ଦୂରେଇକି ରହ। କିଛି ଅସୁବିଧା ନାହିଁ ମୋର କହିବାରେ, କିଛି ଅସୁବିଧା ନାହିଁ। ଆମ ଏମଏଲଏ ମାନେ ଇଣ୍ଟରଫିୟର କରୁନଥିଲେ କହିବାରେ ଅସୁବିଧା କିଛି ନାହିଁ, କିନ୍ତୁ ପାନଖିଆ ଛେତେଲା ପାଟିଆ କର୍ମୀକୁ ଆପଣ ଟିକେ ନିବୃତ୍ତ କରନ୍ତୁ। ଆଇଆଇସି ମାନେ ଆମକୁ ଚୁପ୍ କିନି କହୁଛନ୍ତି, ସରକାର ଆମେ ଆଉ ଥାନାର ଦାୟିତ୍ୱ ନେଇପାରିବୁ ନାହିଁ। ଆପଣ ଏସପିଙ୍କଠୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ମୁଁ ଜାଣିନି ସେମାନେ ଘୋଡ଼େଇବେ, କିନ୍ତୁ ତାଙ୍କର ମନୋବଳ ଭାଙ୍ଗିଦେଲେ ପୋଲିସ ଡିପାର୍ଟମେଣ୍ଟର ଏଇ ଯୋଉ ମହିଳାମାନଙ୍କର ଉପରେ ଅତ୍ୟାଚାର ଆହୁରି ବଢିବ। ଶିଶୁ ଚୋରି ହେବ, ଶିଶୁ ବିକ୍ରି ହବ, ରେପ୍ ହବ, ମର୍ଡର ହବ, ଡକାୟତ ହବ, ଚୋରି ହବ, ଛିନତାଇ ହବ, ସାଇବର କ୍ରାଇମ ହବ। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ ମହିଳାମାନେ। ମୁଁ ଆପଣମାନଙ୍କୁ ଚେତାବନୀ ଦେବାକୁ ଚାହେଁ,